ଚିଲି ମସରୁମ୍, ମସରୁମ୍ ବେସର ତ ଆପଣମାନେ ୟୁଜୁଆଲି କରୁଥିବେ, କିନ୍ତୁ ଏଇ ଡିଶ୍ଟି ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ମଟର ମସଲା ଆପଣମାନେ ଇଜିଲି ଘରେ ପ୍ରସ୍ତୁତ କରିପାରିବେ। ପୂର୍ବରୁ ମୁଁ ପାଳ ଛତୁରେ ସୋୟା ମସରୁମ୍ କରି ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. Button mushroom ପରିଷ୍କାର କରି ଧୋଇ ନେଇଛି। ଗ୍ରାଇଣ୍ଡ କରିବା ପାଇଁ ଏଇଠି ମୁଁ ଦୁଇ ତିନୋଟି ପିଆଜ କାଟି ରଖିଛି, 1 ଇଞ୍ଚର ଅଦା ନେଇଛି, 7-8 କୋଳ ରସୁଣ ନେଇଛି, ଦୁଇ ତିନୋଟି କଞ୍ଚା ଲଙ୍କା କାଟି ରଖିଛି ଆଉ ତିନୋଟି ଟମାଟୋ କାଟି ରଖିଛି। ମସରୁମ୍କୁ ପ୍ରଥମେ ଏହିପରି ଚାରି ଖଣ୍ଡ, ନହେଲେ ବଡ଼ ଥିଲେ ଛଅ ଖଣ୍ଡରେ କାଟି ରଖିଛି। 1 କପ୍ ଫ୍ରୋଜେନ୍ ମଟର ନେଇଛି, ଦୁଇଟି ଛୋଟ ଆଳୁ କ୍ୟୁବ୍ କ୍ୟୁବ୍ କରି କାଟି ରଖିଛି, 3 ଚାମଚ କାଜୁ ନେଇଛି। ଗରମ ମସଲା ଭିତରେ କିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି। ପ୍ରଥମେ କରେଇକୁ ଗରମ କରିବା। ଭଲରେ ଗରମ ହେଇଗଲେ ସେଥିରେ 2 ଚାମଚ ରିଫାଇନ୍ ତେଲ ନେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତାପରେ ଗୋଟା ଗରମ ମସଲା ପକାଇଦେବା। 1 ଚାମଚ ଜିରା ମଧ୍ୟ ସେଥିରେ ପକାଇଦେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ଗ୍ରାଇଣ୍ଡ କରିବା ପାଇଁ ଯାହା ରଖିଥିଲେ ତାକୁ ଆମେ ପ୍ରଥମେ ଫ୍ରାଏ କରିବା, ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା। ପିଆଜ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ପକାଇଦେବା। ତାକୁ ମଧ୍ୟ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ରଖିଥିବା କାଜୁକୁ ପକାଇଦେବା। କିଛି ସମୟ ଭାଜି ନେବା। ତାପରେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଟମାଟୋ ବି ଜଲ୍ଦି ସିଝିଯିବ। ଟମାଟୋ ପୁରା ସଫ୍ଟ ହେବା ଯାଏଁ ତାକୁ ଆମେ ଭାଜି ନେବା। ଅଳ୍ପ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚି ତାକୁ କଭର୍ କରିଦେଲେ ଟମାଟୋ ଜଲ୍ଦି ସିଝିଯିବ। ମଝିରେ ମଝିରେ ତାକୁ କାଢ଼ି ଆମେ ଘାଣ୍ଟି ଦେଉଥିବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। 5-10 ମିନିଟ୍ ତାକୁ ଛାଡ଼ିଦେବା। ଥଣ୍ଡା ହେଲେ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ କରିଦେବା। ବର୍ତ୍ତମାନ 3 ଚାମଚ ରିଫାଇନ୍ ତେଲ ଦେବା। ସେଥିରେ କାଟି ରଖିଥିବା ଆଳୁକୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଲାଲ ଲାଲ କରି ଭାଜି ନେବା। ଏବେ ଆଳୁ ଲାଲ ଲାଲ ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ସେଇଥିରେ ଦୁଇଟି ତେଜପତ୍ର ଦେଇଦେବା। ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଦେଇଦେବା। ଭଜା ଟମାଟୋ ପିଆଜର ପେଷ୍ଟକୁ ପକାଇଦେବା। ତାକୁ 3-4 ମିନିଟ୍ ଭଲରେ କଷି ହେବା ଯାଏଁ ଆମେ ଫ୍ରାଏ କରିନେବା। ଏବେ 1 ଚାମଚ ଧନିଆ ପାଉଡ଼ର ଦେଇଦେବା, 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏଠି ମୁଁ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇଛି। ହଳଦୀ ଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେବା। ତାକୁ ଭଲ ଭାବରେ କଷି ନେବା।
ଯଦି ବଟର୍ ପକାଇବାକୁ ଇଚ୍ଛା କରିବେ, ତାହେଲେ ବଟର୍ ମଧ୍ୟ ଆପଣମାନେ ତେଲ ସହିତ ମିକ୍ସ କରି ଦେଇପାରନ୍ତି। ଆଉ ଟିକେ ଲୁଣ ସେଥିରେ ପକାଇଦେବା। ବର୍ତ୍ତମାନ କରି ପାଉଡ଼ର 1.5 ସ୍ପୁନ୍ ଦେଲି। ଚିନି ମଧ୍ୟ ଗୋଟିଏ ଛୋଟ ଚାମଚ ଦେଇଦେଲି। ଟିକେ ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଭଲ ଭାବରେ କଷି ହେଇଗଲାଣି ମସଲା। ବର୍ତ୍ତମାନ ସେଇଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେବା ଆଉ ଗ୍ରୀନ୍ ଫ୍ରୋଜେନ୍ ମଟରକୁ ମଧ୍ୟ ଦେଇଦେବା। ଫ୍ରେଶ୍ ମଟର ବି ପକାଇ ପାରନ୍ତି। ଟିକେ ଗୋଟେ ମିନିଟ୍ 2 ମିନିଟ୍ କଷି ହେଇଗଲା ପରେ ଆମେ ସେଇଥିରେ ହାଫ୍ କପ୍ ଦହି ଦେଇଦେବା। ମସଲାରେ ଦହି ଦେଇଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଏ। କାଜୁ ବି ପଡ଼ିଛି, ତା ସହିତ ଦହି କମ୍ବିନେସନ୍ ବହୁତ ବଢ଼ିଆ ରହେ। କ୍ରିମ୍ ବି ଯଦି ଚାହିଁବେ ଆପଣମାନେ କ୍ରିମ୍ ଅଳ୍ପ କିଛି ଦେଇପାରିବେ। ବର୍ତ୍ତମାନ ସେଥିରେ କାଟି ରଖିଥିବା ମସରୁମ୍କୁ ପକାଇଦେବା। ମସରୁମ୍ ପାଇଁ ଲୁଣ ପକାଇଦେବା। ମସରୁମ୍ରେ ଲୁଣ ଅଂଶ ଟିକେ ଥାଏ, ସେଥିପାଇଁ ଟିକେ କମ୍ କ୍ୱାଣ୍ଟିଟି ଲୁଣ ଦେବେ। ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ତାକୁ କଭର୍ କରି ଭାଜି ନେବା, ତାହେଲେ ମସରୁମ୍ରୁ ପାଣି ବାହାରି ଆସିବ। ଆଉ ସେ ପାଣି ପୁରା ଡ୍ରାଏ ହେବା ଯାଏଁ ଆମେ ମସରୁମ୍କୁ କଷିବା। କଭର୍ କରି କରି କଷିଲେ ସେଥିରେ ପରିବା ସବୁ ସିଝି ବି ଯିବ। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। କସୁରୀ ମେଥି ବି ଯଦି ଚାହିଁବେ ପକାଇ ପାରିବେ ଗୋଟେ ଚାମଚ। ଏବେ ଦେଖନ୍ତୁ, ପାଣି ଡ୍ରାଏ ହେଇ ଆସିଲାଣି। ଆଉ ଅଳ୍ପ ସମୟ ତାକୁ କଷି ନେବା। ମସରୁମ୍ରୁ ପାଣିଟା ବାହାରି ଆସିଲା ପରେ, ତା ଡ୍ରାଏ ହେଇଗଲା ପରେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ଗୋଟେ ମିନିଟ୍ ତାକୁ ଆମେ କଷି ନେବା। ବର୍ତ୍ତମାନ ସେଥିରେ ଆବଶ୍ୟକ ମାତ୍ରାରେ ପାଣି ଦେଇଦେବା। ଆପଣ ଯଦି ଗ୍ରେଭି ରଖିବାକୁ ଚାହିଁବେନି, ତାହେଲେ ଅଳ୍ପ ପାଣି ଦେବେ। ମୁଁ ଏଇଠି ଟିକେ ଗ୍ରେଭି ରଖିବାକୁ ଚାହୁଁଛି, ସେଥିପାଇଁ ଗୋଟେ କପ୍ ପାଣି ଦେଇଦେଲି। ତାକୁ ଆମେ କଭର୍ କରି ଟିକେ ସମୟ ସିଝିବାକୁ ଛାଡ଼ିବା। 2 ମିନିଟ୍ ଖଣ୍ଡେ ସିଝେଇଦେବା। ଅଲମୋଷ୍ଟ ହେଇ ଆସିଲାଣି। କାଟି ରଖିଥିବା ଧନିଆ ପତ୍ର ସେଥିରେ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ମସରୁମ୍ ମଟର ମସଲା। ତାକୁ ଆମେ ସର୍ଭିଂ ଡିଶ୍କୁ କାଢ଼ି ନେବା। ଗରମ ଗରମ ରୁଟି, ପରଟା, ନାନ୍ ସହିତ ହେଉ ବା ଜିରା ରାଇସ୍, ଭେଜିଟେବଲ୍ ପଲାଉ ସହିତ ହେଉ, ତା'ର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ।